ତ ଆଜି ହେଉଛି ବିଜୟା ଦଶମୀ। ପବିତ୍ର ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ମା ଦୁର୍ଗା ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ।
Happy Dussehra to all. Thank you.
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ ଦେଖିବା ଏବଂ କ'ଣ କ'ଣ ହେଉଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ତ ଆଜିର ଭ୍ଲଗ୍କୁ ଦେଖିବା। ଭାଉଜ, କ'ଣ କହିବ ଦଶହରା ଉପଲକ୍ଷେ, କ'ଣ କହିବ?
Happy Dussehra to all. ସମସ୍ତଙ୍କୁ ମା ଦୁର୍ଗା ସୁଖ ସମୃଦ୍ଧି ଦିଅନ୍ତୁ, ଏତିକି ଆମର କାମନା।
Okay friends.
ଇଏ ହେଉଛନ୍ତି ରାଜା, ଆପଣମାନେ ଜାଣିଥିବେ, ମୋ ଭଣଜା ଏବଂ ମୋର ଅତି ସଂଯୋଗ, ମାନେ କ'ଣ କହିବି ଆଉ, କ୍ୟାମେରାମ୍ୟାନ୍। ତ ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ। ତ ଚାଲନ୍ତୁ ଆମ ସାଥିରେ, ବ୍ଲଗକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ତ ଦେଖେଇଥିଲି ଆମର ଘର ପାଖକୁ ରାସ୍ତା ଏବଂ ବାଲିଚନ୍ଦ୍ରପୁର ମାର୍କେଟର ଭ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯିବୁ ମାର୍କେଟ। ରାଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଯାଉଛୁ ବାଲିଚନ୍ଦ୍ରପୁର ମାର୍କେଟ। ତ ଦେଖନ୍ତୁ, ଏଇଟା ହେଉଛି ଆମର ମୁସଲିମ ମାନଙ୍କର ଗୋଟେ ମସଜିଦ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ପହଞ୍ଚି ଯାଇଛୁ ପତ୍ରାଜପୁର ଛକରେ। ଏଇଟା ହେଉଛି ଆମର ସର୍ବପୁରାତନ କୋଚିଂ ସେଣ୍ଟର, ଯେଉଁଟାକି ସିଗ୍ମା କୋଚିଂ ସେଣ୍ଟର। ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି। ହଉ, ତାଜପୁର କଲେଜ। ଏଇଟା ହେଉଛି ଆମର ପ୍ରଦୀପ ସାନଭାଇ ଦୋକାନ ଖୋଲିଲା ଦଶହରା।
ଯାଉଛୁ ଘରକୁ ଆମେ।
ଦେଖନ୍ତୁ, ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାଇ କେନାଲ।
ଇଏ ହେଉଛି ଆମର ପରିବା ମାର୍କେଟ। ଇଏ ହେଉଛି ଆମର ପରିବା ମାର୍କେଟ ବାଲିଚନ୍ଦ୍ରପୁରର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦଶହରା ପାଇଁ ମାର୍କେଟ କେତେ ଭିଡ଼ ଅଛି, କେତେ ଗହଳି ଅଛି ମାର୍କେଟ, ଆପଣମାନେ ଦେଖନ୍ତୁ। ଆଉ କିଛି ଦିନ ପରେ ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି। ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି। ତ ପୁରୁଣା ଭ୍ଲଗ୍ରେ, ବାଲିଚନ୍ଦ୍ରପୁର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଆମ ବାଲିଚନ୍ଦ୍ରପୁର ମାର୍କେଟରେ ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍ ବୋଲି, ଲକ୍ଷ୍ମୀ ପୂଜା। ତ ସେଥିପାଇଁ ଆମର ବର୍ତ୍ତମାନ ଦଶହରା ଦୁର୍ଗା ପୂଜା ଚାଲିଛି। ତ ୟା ପରେ ପରେ ଧୀରେ ଧୀରେ ଆମର ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଚାଲିଯାଇଛି ବାଲିଚନ୍ଦ୍ରପୁର ମାର୍କେଟରେ। ତ ମୁଁ ଆମ ବଜାରରେ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ନୂଆ ନୂଆ ଭ୍ଲଗ୍ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଇଏ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପୁଣି ପହଞ୍ଚିଗଲୁ ଆମ ଗାଁ ରାସ୍ତାରେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ଫ୍ରେଣ୍ଡସ୍, ଏବେ ଗୋଟେ ବାତ୍ୟା ଆସିବାର ଅଛି, ତ ସେଇଥିପାଇଁ ପାଗ ମଧ୍ୟ ବହୁତ ନରମ ଅଛି। ଆମର ଛାତ ମଧ୍ୟ ପଡ଼ିଯାଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ସବୁକିଛି ହେଇଗଲା। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ ଏବଂ ଆପଣମାନେ ଆମ ଭିଡ଼ିଓକୁ ଏମିତି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଚାଲନ୍ତୁ ଯିବା ଘରକୁ ଏବଂ ଦେଖିବା ଘରେ କ'ଣ ଚାଲିଛି ଏବଂ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ କେମିତି କ'ଣ ଭ୍ଲଗ୍ରେ କରୁଥିଲେ ବସିକି, ବର୍ତ୍ତମାନ ଏକା ନୟନରେ ସେ ପୁରା ଭ୍ଲଗ୍କୁ ଦେଖୁଛନ୍ତି। ଦେଖନ୍ତୁ, ପୁରା ଏକା ଲୟରେ ବସିକି ସେ ଭ୍ଲଗ୍କୁ ଏନ୍ଜୟ କରୁଛନ୍ତି। ଭାଉଜ, କ'ଣ କହିବ? ଛାତ ପଡ଼ିବାର ଥିଲା, ଯେଉଁ ସମସ୍ୟା ଥିଲା, ତ ବର୍ଷା ଏବଂ ବାତ୍ୟା ହେବାର ଥିଲା, କିନ୍ତୁ ଯାହା ହଉ ସବୁ ଭଲରେ ଭଲରେ ହେଲା। କ'ଣ କହିବ ଛାତ ପଡ଼ିବା ବିଷୟରେ?
Thanks God.
ଦେଲେ କହିଲେ କି thanks ଗଡ଼୍। କ'ଣ ଛାତ ପଡ଼ିଗଲା, କେତେ ଖୁସି?
ଛାତ ପଡ଼ିଗଲା, ଗୋଟେ କାମ
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ କ'ଣ ପୂଜା ସରିଲା ପରେ ବର୍ତ୍ତମାନ ଆମେ ମାର ମୋର ଯାଇଥିଲୁ ଆମ ଠାକୁରାଣୀ।
ସମସ୍ତେ ଖୁସିରେ ଖୁସିରେ ଯିଏ ଯୁଆଡ଼େ ପାରିବେ ଯାଇପାରିବେ।
ଆଉ କ'ଣ କହିବ କୁହ, ଭିଉଅର୍ସ ମାନଙ୍କୁ କ'ଣ କହିବ? ଯେହେତୁ ବଡ଼ ଭାଉଜ ନାହାନ୍ତି ତ
ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ସୋ ସ୍ୟାଡ୍।
ବହୁତ ସ୍ୟାଡ୍ ଅଛି, ଯେହେତୁ ଅପା ନାହାନ୍ତି।
ତ ଅପା ଥିଲେ ଆଉ ଟିକେ ଭ୍ଲଗ୍ ଏନ୍ଜୟ କରିଥାନ୍ତେ ସମସ୍ତେ ଲୋକ, ଭିଉଅର୍ସ ମାନେ। ଆଉ କ'ଣ ଚାଲିଛି ବର୍ତ୍ତମାନ? ଆଜି ତ ଦଶହରା, ଦଶହରା ଉପଲକ୍ଷେ ଆଜି କ'ଣ?
ଆଜି ଦଶହରା ଉପଲକ୍ଷେ ଘରେ ଆଜି ରୋଷେଇ ନାହିଁ, କାରଣ ଆଜି ଗୋଟେ ଭୋଜି ଅଛି, ସମସ୍ତେ ଯିବେ ଖାଇବା ପାଇଁ।
ଆଉ ତମେ କ'ଣ ଖାଇବ?
ମୁଁ ଆଜି ଅରୁଆ ଭାତ ଖାଇବି, ତା ସହିତ ଡାଲମା ଆଉ ଓଉ ରାଇତା।
ମୁଁ ଆଜି ଅରୁଆ ଭାତ ଖାଇବି, ତା ସହିତ ଡାଲମା ଆଉ ଓଉ
ଓଉ ରାଇତା।
ବାସ୍।
ଆଉ ବାପା ଭାଇ କୁଆଡ଼େ ଯାଇଛନ୍ତି ସକାଳୁ?
ବାପା ଭାଇ ଆଜି ମାମୁଁଙ୍କ ଘରକୁ ଯାଇଛନ୍ତି ଦଶହରା ଉପଲକ୍ଷେ। ଭିଉଅର୍ସ ମାନଙ୍କୁ ମୋର ହାପି ଦଶହରା।
ଭାଉଜ, ଭାଇ କେବେ ଆସିବେ?
ଅଛି ଗୋଟେ ଆଗକୁ ଗୋଟେ ଅକେଜନ୍ ଅଛି, ତ ଭାଇ ଆସିବେ।
ତ ସେଇଟା ଫ୍ରେଣ୍ଡ ସସ୍ପେନ୍ସ ଜିନିଷ ଅଛି। ଭାଇ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତ ସିଏ ଆସିଲା ବେଳେ ଆପଣମାନଙ୍କୁ ଭ୍ଲଗ୍ରେ କହିବି ତ ସସ୍ପେନ୍ସ ଜିନିଷଟି କ'ଣ। ଆପଣମାନେ ସେତେବେଳେ ଶୁଣିକି ବହୁତ ଖୁସି ହେବେ। ତ ଏବେ ବର୍ତ୍ତମାନ ସେଇଟା ସସ୍ପେନ୍ସ ରହିଛି। ଆଉ କ'ଣ ହାଲଚାଲ କ'ଣ କୁହ?
ଆଉ
ତମ ଘର ହାଲଚାଲ କ'ଣ? ଘର କଥା ତ ମନେ ପଡ଼ୁଥିବ ବହୁତ। ଭାଇ କଥା ବି ବହୁତ ମନେ ପଡ଼ୁଥିବ।
ନିଶ୍ଚିତ, ଆଉ କହିବାକୁ ଅଛି।
ଭାଇ କଥା ବି ବହୁତ ମନେ ପଡୁଥିବ। ନିଶ୍ଚିତ, ଆଉ କହିବାକୁ ଅଛି।
ଆଉ ଇଏ ହେଉଛନ୍ତି ଆମ କୁନି ଝିଅ ପରୀ, ଯାହାକୁ ଆପଣମାନେ ଭ୍ଲଗ୍ରେ ମଧ୍ୟ ବହୁତ ଥର ଦେଖିଥିବେ।
ପରୀ।
ପରୀ କି ହାଏ କରିଦେଲ, ହାଏ କରିଦେଲ। ଟିକେ ହାଏ କରିଦେଲ, ହାପି ଦଶହରା।
ପରୀ କହିଦେ ହାଏ, ହାପି ଦଶହରା।
ହାପି ଦଶହରା।